ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ମୋ ଝିଅ ବି ଦେଖନ୍ତୁ କେମିତି ଖେଳୁଛି ଖରାବେଳେ ନ ଶୋଇକି। ଯେହେତୁ ବର୍ତ୍ତମାନ 2ଟା ସମୟ ହେଇଗଲାଣି, କିନ୍ତୁ ସେ ଶୋଇନାହିଁ। ତାର ମାନେ ତାକୁ ନେଇକି ଶୁଆଉଥିଲି, କିନ୍ତୁ ସେ ଶୋଇଲାନି। ତ ବର୍ଷା ହେଲା ବୋଲି ସେ ବହୁତ ଏନ୍ଜୟ କରୁଛି ଆସିକି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଭାବିଲି ବ୍ଲଗ୍ କରିବିନି, କାହିଁକି ଏଥିପାଇଁ କହିଲେ ହଠାତ୍ କି ବର୍ଷା ହେଲା ବୋଲିକି ଭାବିଲି କରିନେବି। ତ ଆଜି ହେଉଛି ବର୍ଷା ବହୁତ ଜୋର ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ। ଆଉ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରି ଦେଖେଇଦେବି ଏଇଥିରେ। ତ ମୋ ଝିଅ ହେଉଛି, ମୁଁ ଆକ୍ଚୁଆଲି ଦେଖିନଥିଲି, ମୁଁ ଆଜି ଦେଖିଲି ସକାଳେ ଯେ ମୁଁ ପହରଦିନ ଝୋଟି ପକେଇଥିଲି ରାତିରେ, ମାନେ ବୁଧବାର ଦିନ ରାତି 9ଟା ବେଳେ ଯେଉଁ ଝୋଟି ପକେଇଥିଲି, ସେତେବେଳେ କରେଣ୍ଟ ପଳେଇ ଯାଇଥିଲା। କିନ୍ତୁ କରେଣ୍ଟ ଯେତେବେଳେ ଯାଇଥିଲା, ସେତେବେଳେ ମୋ ମୋବାଇଲର ଲାଇଟ୍ ଅନ୍ କରିଥିଲି। ମୋ ଝିଅ ସେତେବେଳେ ମୋ ପାଖରେ ଥିଲା, କରେଣ୍ଟ ପଳେଇଥିଲା ବୋଲିକି ତ ମୋ ମୋବାଇଲ ଲାଇଟ୍ରେ ହିଁ ଝୋଟି ପକାଉଥିଲି। କିନ୍ତୁ ମୋ ଝିଅ, ମୁଁ ଜାଣିନଥିଲି, ସିଏ ଅଲରେଡ଼ି ଭିଡ଼ିଓରେ ହିଁ ଲାଇଟ୍ ପକେଇ ଦେଇ ଭିଡ଼ିଓ କରିନେଇଛି, ମାନେ କ୍ୟାମେରା ଅନ୍ କରିଦେଇଛି। କେତେବେଳେ ଅନ୍ କରିକି ହିଁ ସେଇ ଫ୍ଲାସ୍ ଲାଇଟ୍ ହିଁ ଅନ୍ କରିଦେଇଥିଲା କ୍ୟାମେରାରେ। ତ ମୁଁ ଝୋଟି ପକେଇବାର ଭିଡ଼ିଓଟା ସେ ମୋ ଝିଅ ହିଁ କରିନେଇଛି। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଦେଇଛି ତା ମାମାର, ତ ମୁଁ ସେଇଟା ହିଁ ଦେଖେଇଦେବି। ମୋତେ ବହୁତ ଖୁସି ଲାଗିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଝିଅ ଭିଡ଼ିଓ କରିଛି ଯେହେତୁ, ମୋତେ ବହୁତ ଖୁସି ଲାଗୁଛି। ତ ମୋ ଝିଅ ଯେହେତୁ ଭିଡ଼ିଓ କରିନେଇଛି, ତ ତା ପାଇଁ ନିଶ୍ଚିତ ଲାଇକ୍ କରିବେ ଗୋଟେ। ତ ଫ୍ରେଣ୍ଡସ୍, ଏଇଟା ଆମ କାର୍। ଆଜି ଯେହେତୁ ବିଶ୍ଵକର୍ମା ପୂଜା, ଆମର ପୂଜା ହେଇଛି ଅଲରେଡ଼ି, ସକାଳୁ ପୂଜା ହେଇଥିଲା। ଦେଖନ୍ତୁ ବର୍ଷା କେମିତି ହେଇଗଲା, ବାହାରେ କଭର ଦିଆ ହେଇପାରୁନି। ତ ଆମର ଆକ୍ଚୁଆଲି ସେଇଠି ରୁହେ, ସେଇ ଜାଗାରେ ହିଁ ରୁହେ କାର୍ଟା। କିନ୍ତୁ ଯେହେତୁ ପୂଜା ହେବ ବୋଲି ଆଜି କଡ଼ା ହେଇକି ଧୁଆ ହେଇଥିଲା, ତ ବର୍ଷା ହେଇଗଲା। ଏମିତି ବିଶ୍ଵକର୍ମା ପୂଜା ଦିନ ହିଁ ପ୍ରାୟ ବର୍ଷା ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣି ଗୁଡ଼ା। ଆଉ ଏଠି ମୋ ଝିଅ ତାର ନିଜେ ନିଜେ ଖେଳୁଛି। ମୋ ଧନ କାଇଁଲ? ସେ ଆଜି ବିଲକୁଲ ସଜ ହଉନାହିଁ, ମାନେ ତେଲ କଳା ହଉନାହିଁ ଟୋଟାଲି। ତାର ଖେଳରେ ମାତିଛି, ଖେଳି ସାରିଲେ ସଜ ହବ। ଖାଇ ପିଇ ସାରିକି ସଜ ହଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଆଡ଼େ ତ ବହୁତ ଜୋର ବର୍ଷା ବି ଉଠେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ କିନ୍ତୁ ଆକ୍ଚୁଆଲି ବର୍ଷା ଏମିତି ହେଲେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ବହୁତ ଲୋକ ହଇରାଣ ହୁଅନ୍ତି ଆଉ ମାନେ ବହୁତ ଗରିବ ଲୋକ ଅଛନ୍ତି, ବର୍ଷା ପାଣି ହେଲେ ସେମାନେ ବହୁତ ହଇରାଣ ହୁଅନ୍ତି। ଭଗବାନ ସେମାନଙ୍କୁ ଭଲ ରଖନ୍ତୁ, ସେମିତି କିଛି ନ ହଉ ତାଙ୍କର। କିନ୍ତୁ ମୋତେ କିନ୍ତୁ ବର୍ଷା ଆକ୍ଚୁଆଲି ଭଲ ଲାଗେ, ମାନେ ବର୍ଷାରେ ଭିଜିବା ପାଇଁ ବି ବହୁତ ଭଲ ଲାଗେ। ଆଉ ବର୍ଷା ହେଲେ ଏମିତି ଲଗାତାର ବର୍ଷା ହେଉଥିବ ତ ମୋତେ ସେଥିରେ ମଜା ଆସେ। ଆଉ କିନ୍ତୁ ମାନେ ବହୁତ ଲୋକ ହଇରାଣ ହେଇଯାଆନ୍ତି ବୋଲିକିନି, କିଏ କୁଆଡ଼େ ଯାଇଥିବେ କ'ଣ କରିଥିବେ, ସେ ଓଦା ହେଇଯିବେ, ଯେହେତୁ ତାଙ୍କ ଦେହ ଖରାପ ହୁଏ, ସେଥିପାଇଁ ଟିକେ ଦୁଃଖ ଲାଗେ। ନହେଲେ ମୋତେ ବର୍ଷା ବହୁତ ଭଲ। ମୋତେ ଏଇ ଟାଇପ୍ର ବର୍ଷା ହେଉଥିବ, ଏତେ ଜୋର ଜୋର ସେ ଦେଖନ୍ତୁ ବର୍ଷା ହେଉଛି। ମୋ ଝିଅ ବି ସେ ବର୍ଷା ଦେଖିକି ବହୁତ ଏନ୍ଜୟ କରୁଛି। ଇରେ ଧନ, ମା କାଇଁ ଏଇଟା ସେ ବିଲକୁଲ ଅନଉ ନାହିଁ। ଆଉ ବର୍ଷାର ପାଣି ଏଇ ଜାଗାରେ ପଡୁଛି, ତ ସେଇଥିପାଇଁ ତାକୁ ଖୁସି ଲାଗୁଛି। ଦେଖନ୍ତୁ କେତେ ପାଣି, ଆମର ଛାତରେ ବି ବହୁତ ଜୋରେ ପାଣି ପଡୁଛି, ଆଉ ସାଇଡ୍ ଘର ଛାତ ବି ବହୁତ ପାଣି ପଡୁଛି। ଗାଈଟା ବି ବିଚରା ଓଦା ହେଇଯାଉଛି, ତାଙ୍କ ଦୁଆର ପାଖରେ ଯାଇକି ଛିଡ଼ା ହେଇଯାଇଛି ଟିକେ ବର୍ଷାର। ତ ହଠାତ୍ କିନା ବର୍ଷା ହେଲା ଯେହେତୁ, ଦେଖନ୍ତୁ କେତେ ପାଣି ହେଇଗଲାଣି ଆମର ବାହାରଟା, କେତେ ପାଣି ହେଇଯାଇଛି। ମୋ ଝିଅ ଏଠି ଛିଡ଼ା ହେଇଛି, ତା ମାମା ଝୋଟି ପକଉଛି, ତାକୁ ହଇରାଣ କରୁଛି। ହଁ, ଝୋଟି ଏଟା ହଇରାଣ କରନା, ଏମିତି ହଇରାଣ କରନା ମା। ମୁଁ ପକେଇଦିଏ, ଜଲ୍ଦି ଜଲ୍ଦି ଯିବା।
ହଁ, ଟୁଟୁ ବାହାର କରିବି। ହଁ ଲୋ।